ହାଇ ଫ୍ରେଣ୍ଡସ୍, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା 2000 ଟଙ୍କା। ପୁଣି 22ତମ କିସ୍ତିର 2000 ଟଙ୍କା ଚାଷୀଙ୍କ ଖାତାରେ ଡେବିଟ୍ ମୋଡ଼ରେ ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ଏହି କାମ କରିବା ପାଇଁ ପଡ଼ିବ। ଏହି ଦିନ ମିଳିବ। ତା ପୂର୍ବରୁ ସବୁ ଚାଷୀ ଭାଇମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଏବେ ଏହି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇବା ସହିତ ଭିଡ଼ିଓକୁ ଲାଇକ୍ ଆଉ ସବୁଆଡ଼େ ସେୟାର ନିଶ୍ଚୟ ଭାବେ କରିବେ। ଏହିଭଳି ସତ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଏକ ବଡ଼ ଅପଡେଟ୍ ଆସୁଅଛି। ତେବେ ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିବ, 22ତମ କିସ୍ତିର 2000 ଟଙ୍କା। ତେବେ ନିକଟରେ ମଧ୍ୟ ଏକ ବଡ଼ ଅପଡେଟ୍ ଆସିଥିଲା, ଯାହା ସବୁ ଚାଷୀ ଭାଇମାନେ ମଧ୍ୟ ଜାଣିସାରିଛନ୍ତି, କିଷାନ ଯୋଜନାର ଟଙ୍କା ମିଳିବ। ପୁଣି ଏହା ଭିତରେ ନିକଟରେ ମଧ୍ୟ ମିଳିଥିଲା 21ତମ କିସ୍ତିର 2000 ଟଙ୍କା। ତେବେ ପୁଣି ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୁଣି ମିଳିବ ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରି ରଖିବା ପାଇଁ କୁହାଯାଇଅଛି। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ କରେଇ ନାହାନ୍ତି, ସମସ୍ତେ ଏବେ କରେଇ ପାରିବେ, କାରଣ ଯଦି ନ କରିବେ ସେମାନେ 2026ରେ ସେମାନେ ଆଉ ଟଙ୍କା ପାଇପାରିବେ ନାହିଁ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେଣୁକରି ନିଶ୍ଚୟ ଭାବେ ଲିଙ୍କ କରାଇ ଦେବା ଜରୁରୀ। ଏହା ସହିତ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଡେବିଟ୍ ଲିଙ୍କ କରିନାହାନ୍ତି, ଡେବିଟ୍ ଲିଙ୍କ କରିପାରିବେ, ଯାହା ଏବେ ପ୍ରତି ପଞ୍ଚାୟତରେ ଏବେ ସୂଚନା ଗାଡ଼ି ଗଡ଼ୁଛି। ତେବେ ଯେଉଁମାନେ କରିନାହାନ୍ତି, ଲିଙ୍କ କରିବେ। ନୂଆ ହିତାଧିକାରୀଙ୍କୁ ମଧ୍ୟ ଏଥର ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ମିଳିବ ଜାନୁଆରୀ ମାସରେ। ତେବେ ସୂଚନା ରହୁଛି କି ଜାନୁଆରୀ ମାସରେ ମିଳିବ ପିଏମ୍ କିଷାନ ଯୋଜନାର 22ତମ। ତେବେ 22ତମ କିସ୍ତି ଟଙ୍କା 31 ତାରିଖ ଦିନ ମିଳିବ, ଶନିବାର ଦିନ ମିଳିବ ବୋଲି ସୂଚନା ରହୁଛି। ଏଥିପାଇଁ ହିତାଧିକାରୀ କେୱାଇସି ଯେଉଁମାନେ କରିନାହାନ୍ତି, କରିପାରିବେ। ଏହା ସହିତ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କ ଷ୍ଟାଟସ୍ ଚେକ୍ କରନ୍ତୁ। ଏଥିପାଇଁ ଜନସେବା କେନ୍ଦ୍ର ଯାଇ ସେମାନଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ। ଯଦି ବି କୌଣସି ତ୍ରୁଟି ରହିଯାଇଛି, ସେମାନେ ଏହାକୁ ସଂଶୋଧନ କଲେ, ମୁଖ୍ୟତଃ ଆପଣଙ୍କର ଆଧାର ଏବଂ ସେହିପରି ରାସନ ଏବଂ ବ୍ୟାଙ୍କ ଡକୁମେଣ୍ଟ, ସେହିପରି ଜମି ଡକୁମେଣ୍ଟ, ଏହି ଚାରୋଟି ଡକୁମେଣ୍ଟ ଆପଣଙ୍କର ତ୍ରୁଟି ରହୁଛି। ଯଦି ବି ଆପଣଙ୍କର କିଛି ତ୍ରୁଟି ରହିଛି, ଏହାକୁ ସଂଶୋଧନ ତୁରନ୍ତ କରାନ୍ତୁ, ପୁଣି ଟଙ୍କା ମିଳିବ ବୋଲି ଜଣାପଡ଼ିଅଛି। ତେବେ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ଭାବେ ଡେଟ୍ ଘୋଷଣା କରାଯାଇନି, କିନ୍ତୁ ପ୍ରତିବର୍ଷ ପରେ ଏ ବର୍ଷ ମିଳିବ ବୋଲି ଜଣାପଡ଼ୁଅଛି। ମାନେ ଏପର୍ଯ୍ୟନ୍ତ କିଷାନ ଯୋଜନାର ଟଙ୍କା ପୂର୍ବ କିସ୍ତି ପାଇଛନ୍ତି କି ନା, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ପାଇନାହାନ୍ତି, ଆପଣମାନେ କିପରି ପାଇବେ, ଆଗକୁ ଏହାର ସଲ୍ୟୁସନ୍ ମଧ୍ୟ ନେକ୍ସଟ ଭିଡ଼ିଓରେ ଆସିବ ବୋଲି ସୂଚନା।